ବାରିପଦା ଯାଉଥିଲି ଚନ୍ଦନେଶ୍ୱରରୁ।
କେମିତି କ'ଣ ଘଟଣା ହେଲା କହିଲେ?
ମୁଁ ତ ସେମିତି ଜାଣେନି। ସେପଟୁ ଆସୁ ଏଇ ଯେଉଁ ଏଇପଟେ ଯେଉଁ ଗୁଲିପଦରୁ ଆସୁଥିଲୁ, ଗୋଟେ କୋବି ଗାଡ଼ି ଆସିକି ପଛରୁ ବାଡ଼େଇଲା। ତାପରେ ମୁଁ ଜାଣେନି, ମୋ ଉପରେ ତ ସବୁ ପଡ଼ିଯାଇଛି ଆଉ।
ବାହାରିଲେ କେମିତି?
ବାହାରିଲେ ମୋତେ ମୋ ପାଖରେ ଆଉ ଜଣେ ଥିଲେ, ଆଉ ଜଣେ ସାର୍ ଥିଲେ, ସେମାନେ ଟାଣିକି ଉଠେଇଲେ, ଟାଣିକି ନେଇକି ଆସିଲେ, ସେ ବସେଇଲେ। ଆଉ ଥିଲେ ସବୁ ସମସ୍ତେ।
କେତେ ଭୟଭୀତ ଅବସ୍ଥାରେ ଥିଲେ ଆପଣ? ବସ୍ ଥିଲା?
ଥିଲେ। ମୁଁ ତ ଭାବିଥିଲି ଯେ ମୁଁ ଆଉ ବଞ୍ଚିପାରିବିନି। ଉଠିକି ଆସିକି ବସିଛି ଆଉ ମୁଣ୍ଡଟା କେମିତି।
କେତେ ପ୍ୟାସେଞ୍ଜର ଥିଲେ ଅନୁମାନ କରୁଛନ୍ତି?
ଅନୁମାନ ମୁଁ କହିପାରିବିନି, ମୁଁ ତ ସେକେଣ୍ଡ ସିଟ୍ରେ ଥିଲି ଆଉ।
ନାଇଁ, ସକାଳ 7:30 ବେଳେ ଆମେ ପାଖାପାଖି 8ଟା ବେଳକୁ ଆମେ ଖବର ପାଇଲୁ କି ଗୋଟେ ଗାଡ଼ି, ଗୀତାଞ୍ଜଳି ଗାଡ଼ି ଆକ୍ସିଡେଣ୍ଟ ହେଇଠି ଚାଳନ୍ତି ପାଖରେ। ତ ତାର ତଦନ୍ତ କରିବାକୁ ଆସିଥିଲୁ। ଯାହା ଦେଖାହେଉଛି, ଏ ଗାଡ଼ିଟି ଆମର ଜଳେଶ୍ୱରରୁ ଟୁୱାର୍ଡ ସମର୍ଦା ରୋଡ, ତାର ରାଜଘାଟରେ ଟାଇମିଂ ଥିଲା 7:30 ବେଳେ। ସେ ଟର୍ନ କଲା ବେଳକୁ ଏଇଠି ପଛପଟୁ ଗୋଟେ ଟ୍ରକ୍ ଆସିକି ଆକ୍ସିଡେଣ୍ଟ ମାନେ ଡ୍ୟାସ୍ କରିଛି, ଯୋଉଥିପାଇଁ କି ଏ ଆକ୍ସିଡେଣ୍ଟଟି ହେଇଛି। ତ ତଦନ୍ତ ଚାଲିଛି, ଡିଟେଲ୍ସ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା କ'ଣ ନାହିଁ ତାର MVI detail report ଦେବେ। ନା, ଏତେ ଯଦି ଥାନ୍ତେ ତ ତାହେଲେ ଆମର ଆକ୍ସିଡେଣ୍ଟରେ ବି ସେଇ ଅନୁସାରେ ଲୋକ ବି ବାହାରିଥାନ୍ତେ କି ଏତେ ଆକ୍ସିଡେଣ୍ଟ ଇଞ୍ଜୋର୍ଡ ପର୍ସନ ବଢ଼ିଥାନ୍ତେ, କିନ୍ତୁ ଇଞ୍ଜୋର୍ଡ ଏତେ ନାହାନ୍ତି। ତ ନର୍ମାଲି ଯେତିକି
ଯୋଉ ଗାଡ଼ିଟି ଆକ୍ସିଡେଣ୍ଟ ଘଟେଇଲା, ଯୋଉ ପଛପଟୁ ଯୋଉ ବାଡ଼େଇଲା ଟ୍ରକ୍, ସେ ଟ୍ରକ୍ ବର୍ତ୍ତମାନ ଜବତ କରାଯାଇଛି।
ସେଟା ପୋଲିସ ତାଙ୍କର ତଦନ୍ତ କରୁଛନ୍ତି, ମୁଁ ସେଇ ଉପରେ କହିବି।
ଭଗରାରୁ ଆସିଥିଲି, ବାରିପଦା ଯାଉଥିଲି।
କ'ଣ ଘଟଣା ଆପଣ କେମିତି ଜାଣିଲେ କ'ଣ ଘଟଣା?
ଜାଣିଥିଲି, ମୁଁ ତ ଏଠି ଶୋଇ ପଡ଼ିଥିଲୁ। ତାପରେ ପଛ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ବେଳକୁ ଆମେ ସବୁ ତଳେ ରହିଯାଇଛୁ, ଆମ ଉପରେ ବାକି ସମସ୍ତେ ରହିଯାଇଥିଲେ। ବାକି କେମିତି କ'ଣ ହେଲା ଜାଣିନି, ବାସ୍ ଗୋଟେ ସାଉଣ୍ଡ ହେଲା ତ ଆଖି ଖୋଲିଲା, ତାପରେ ଏମିତି କିଛି ଘଟଣା ହେଲେ। ତାପରେ ତ ରାସ୍ତା ଥିଲା, ବାହାରିଲୁ ଜଣେ ଜଣେ କରି, ଜଣେ ଜଣଙ୍କୁ ହେଲ୍ପ କରି ବାହାରିଲୁ ଆମେ ସମସ୍ତେ। ବହୁତ ଭୟ ଭିତରେ ଥିଲୁ।
ଆପଣଙ୍କ ସହିତ କିଏ ସମ୍ପର୍କୀୟ ଆସିଥିଲେ କି ନା ଏକୁଟିଆ?
ନାଇଁ, ମୁଁ ଏକୁଟିଆ ହିଁ ଥିଲି।
ପଢ଼ାପଢ଼ି କରୁଛନ୍ତି ନା କ'ଣ?
ବ୍ୟୁଟି ପାର୍ଲର କୋର୍ସ କରୁଛି ତ ବାରିପଦାରେ।
ଯେଉଁ ବସ୍ଟା ଦୁର୍ଘଟଣା ଘଟିଛି, 40 ପାଖାପାଖି ଲୋକ ତ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି, ଆଉ ବାକି 3-4 ଜଣ ରେଫର ହେଇଛନ୍ତି ବାଲେଶ୍ୱର ହସ୍ପିଟାଲ। ଆଉ ମୁଁ କଥା ହେଇଛି ବସ୍ଟାକୁ ସିଧା ଉଠେଇବା ପାଇଁକି ଆର୍ଟିଓଙ୍କ ସହିତ। ସିଏ କ୍ରେନ୍ର ଆରେଞ୍ଜମେଣ୍ଟ କରୁଛନ୍ତି। ତ ଗୋଟେ ବଡ଼ କ୍ରେନ୍ ପଠେଇଲେ ବସ୍କୁ ଉଠେଇବା। ଆଉ ତାଙ୍କର ଆମେ ସେମାନେ କେଉଁଠିକାର ରେସିଡେନ୍ସ କ'ଣ ତାଙ୍କର ଇଏ ସବୁ ଆଣିଲା ପରେ ତାଙ୍କର ଡକ୍ୟୁମେଣ୍ଟସ୍ ଆମେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସିକୁ ତାକୁ ପଠେଇବୁ। ତାପରେ ଆମର ଯାହା ପ୍ରୋସିଜିଓର ଅଛି ସେଇ ଅନୁସାରେ ତା ଉପରେ ତାଙ୍କୁ ଦିଆହେବ କମ୍ପେନସେସନ୍, ଆଉ ଯଦି ଏଲିଜିବିଲିଟି ଥିବ। ଆଉ ନାଇଁ, ସେଇଟା ତ ଆମ ଜୁରିଡିକ୍ସନ୍ ଭିତରେ ଆସୁନି, ସେଇଟା ଆର୍ଟିଓଙ୍କ ଜୁରିଡିକ୍ସନ୍ ଭିତରେ ଆସୁଛି। ତେଣୁ ମୋର ତ ଟେନିୟର ଭିତରେ ଏଇଟା ଥାର୍ଡ଼ ଆକ୍ସିଡେଣ୍ଟ ହେଲା। ତେଣୁ ଥାର୍ଡ଼ ଆକ୍ସିଡେଣ୍ଟ ହେଲା, ଆମେ ବି ଦେଖୁଛୁ ରାତି ବେଳେ ବସ୍ ହୁଅନ୍ତୁ, ଟ୍ରକ୍ ହୁଅନ୍ତୁ, ବହୁତ ରଫ୍ ଡ୍ରାଇଭ୍ କରୁଛନ୍ତି। କିନ୍ତୁ ତହସିଲଦାରଙ୍କର ତ ଜୁରିଡିକ୍ସନ୍ ଭିତରେ ସେଇଟା ଆସୁନି। ତ ଆ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ କମ୍ୟୁନିକେଟ୍ କରିବି।